କେନ୍ଦ୍ରର କରୋନା ଚିନ୍ତା। କରୋନା ସତର୍କତା ନେଇ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ଉଲ୍ଲେଖ କରିଛନ୍ତି, ଏବେ ବି ବିଶ୍ୱରେ ସପ୍ତାହକୁ 35 ଲକ୍ଷ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପାଞ୍ଚଟି ଦେଶ ଜାପାନ, ଆମେରିକା, କୋରିଆ, ବ୍ରାଜିଲ ଓ ଚୀନରେ କୋଭିଡର ଚତୁର୍ଥ ଲହର ଚାଲିଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧିର ଆବଶ୍ୟକତା ରହିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେଣୁ କେନ୍ଦ୍ରର ବର୍ତ୍ତମାନ କରୋନାକୁ ନେଇ ଚିନ୍ତା ପ୍ରକଟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି ପ୍ରତ୍ୟେକ ରାଜ୍ୟ ସରକାରଙ୍କ ନିକଟକୁ। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ସତର୍କତା ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ପୂର୍ବ ସତର୍କତା ନିହାତି ଆବଶ୍ୟକ, ଏ କଥାଟି ଆମେ କରୋନା କ୍ଷେତ୍ରରେ ନିଶ୍ଚୟ ଜାଣିଛେ। କିନ୍ତୁ ଯେଉଁଭଳି ଭାବରେ କରୋନା ସତର୍କତା ନେଇ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି, ଆଉ ସେଠିରେ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବା ବାବଦରେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୃଣାଳ ବାବୁ, ଆମେମାନେ ଡିସ୍କସନ କରୁଥିଲେ ଏବଂ ଏଇ ବିଷୟରେ ଆମେ ନିଜର ସନ୍ଦେହ ପ୍ରକାଶ ଏବଂ ଭୟ ଯେ ଚାଇନାରେ ଯଦି ଏ ଅବସ୍ଥା ହେଇଛି, ବାକି ଆମ ମାନଙ୍କୁ ସତର୍କ ରହିବାକୁ ପଡିବ।
କେବଳ ଚାଇନା ନୁହେଁ, ପାଞ୍ଚଟି ମାନେ ଆଉ ଚାରିଟି ଦେଶ ଜାପାନ, ଆମେରିକା, କୋରିଆ, ବ୍ରାଜିଲ ମଧ୍ୟ ଯୋଉ ସେଠି କରୋନାର ଚତୁର୍ଥ ଲହର ଚାଲିଛି ବୋଲି କୁହାଯାଇଛି।
ମୁଁ ସେଇ ଜାଗାକୁ ଆସୁଛି। ୟା ଭିତରେ ଅନ୍ୟ କଣ୍ଟ୍ରି ଗୁଡାକ ବି ବାହାରିଲା, ପାଞ୍ଚଟି କଣ୍ଟ୍ରି, ଜାପାନ ଇତ୍ୟାଦି। ତ ଏଇ ଯୋଉ ପଦକ୍ଷେପଟି ଅଛି, ପ୍ରଶଂସନୀୟ ପଦକ୍ଷେପ। ବୋଧେ କାଲି ଆମ ଲାବୋରେଟୋରୀକି ଆସିଯିବ ଚିଠି, 20 ତାରିଖର ଚିଠି। ମୁଁ ଯାହା ଶୁଣିବାକୁ ପାଇଛି ଯେ ଇଏ ଜିନୋମ ସିକ୍ୱେନ୍ସିଂ ପାଇଁ କରୁଛନ୍ତି। କାହିଁକି ମୁଁ ଚାଇନା କଥାଟା ଉଠେଇଲି କି ଆକ୍ଚୁଆଲି କଣ ଭ୍ୟାରିଏଣ୍ଟଟା ଏତେ କରୁଛି, ସେଇଟାକୁ ଜିନୋମ ସିକ୍ୱେନ୍ସିଂ ନ କଲେ ଆମେ ଜାଣିପାରିବାନି। ତାପରେ ସରକାର ପୂର୍ବରୁ ଯୋଉ five fold system to control COVID, like test, track, treat, vaccination and adherence to COVID appropriate behavior. ତେଣୁ ଏଇଗୁଡ଼ିକ ପୁଣି ଆମକୁ ଫଲୋ କରିବାକୁ ପଡିବ। ଆଉ ୟା ଭିତରେ ସିକ୍ୱେନ୍ସିଂ ହେଇଗଲେ ଆମେ ଜାଣିପାରିବା ଯେ କଣ ଆକ୍ଚୁଆଲି ଭ୍ୟାରିଏଣ୍ଟ ଇଣ୍ଡିଆରେ ହୟତ ଅଲଗା କି ଆମେରିକା ସାଙ୍ଗେ ସମାନ କି ସେମ୍ କି ଚାଇନାଜ ଭ୍ୟାରିଏଣ୍ଟ। ତେଣୁ ନ ଜାଣିଲେ କଣ୍ଟ୍ରୋଲ ଷ୍ଟ୍ରାଟେଜି ସେ ଅନୁସାରେ ତିଆରି ହେବ।
ପ୍ରଫେସର ମହାପାତ୍ର, BF.7 ଯୋଉ ଭ୍ୟାରିଏଣ୍ଟ କଥା ଚର୍ଚ୍ଚା ହେଇଛି ବିଶ୍ୱ ସ୍ତରରେ, ସେଭଳି ଭ୍ୟାରିଏଣ୍ଟକୁ ଚିହ୍ନଟ କରିବା ପାଇଁ ଉଦ୍ଦେଶ୍ୟ ରହିଛି କି ଯେ କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ଦେଶରେ ଆଉ ବିଶେଷ କରି ଚୀନରେ ଯେଉଁ ପ୍ରକାରର ସଂକ୍ରମଣ ମାତ୍ରା ବଢୁଛି, ଅନ୍ତତଃ BF.7କୁ ଫୋକସ୍ କରାଯିବ କି ଏଇ ଯେଉଁ ଜିନୋମ୍ ସିକ୍ୱେନ୍ସିଂରେ? ପ୍ରଫେସର ମହାପାତ୍ର, ଶୁଣିପାରୁଛନ୍ତି? ତେଣୁ ପାଞ୍ଚଟି ଦେଶ ଯେଉଁଭଳି ଭାବରେ କଥା କୁହାଯାଇଛି, ଜାପାନ, ଆମେରିକା, ବ୍ରାଜିଲ, କୋରିଆ, ତା ସହିତ ଚୀନ, ନିଶ୍ଚୟ ସତର୍କ ଘଣ୍ଟି ପୁରା ବିଶ୍ୱ ପାଇଁ ଚୀନ ପୁଣି ଥରେ ଆଣିଦେଇଛି, ଯେଉଁଥିପାଇଁ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଯେହେତୁ ପାଞ୍ଚଟି ଦେଶରେ ଚତୁର୍ଥ ଲହର ଚାଲିଛି, ଆଉ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱରେ ବର୍ତ୍ତମାନ ବି ସପ୍ତାହକରେ 35 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧିର ଆବଶ୍ୟକତା କଥା କୁହାଯାଉଛି, ପ୍ରଫେସର ମହାପାତ୍ର, ଆପଣଙ୍କ ସାମ୍ନାରେ ମୁଁ ପ୍ରଶ୍ନ ରଖିବାକୁ ଚାହୁଁଥିଲି ଯେ BF.7 ଯେଉଁ ଭ୍ୟାରିଆଣ୍ଟ ରହିଛି, ସେଥିପାଇଁ ବେଶୀ ସତର୍କ ପଦକ୍ଷେପର ଆବଶ୍ୟକତା ରହିଛି କି? କାଳେ BF.7 ରୁ ଅଧିକ ସଂକ୍ରମଣ ବର୍ତ୍ତମାନ ଆମେ ଦେଖୁଛେ ଚୀନରେ ମଧ୍ୟ ସେଭଳି ଇନଷ୍ଟାନ୍ସେସ୍ ଆସିଛି କି?
ନାଇଁ, ଯୋଉ ସବଲିନିଏଜଟା ଓମିକ୍ରନର BF.7, ସେ ତ ଡେଫିନେଟଲି ବହୁତ ସଂକ୍ରମଣ ଅତି ସ୍ପିଡରେ ବଢାଏ, ଅନେକ ଲୋକଙ୍କୁ କରେ। କିନ୍ତୁ ଅନ୍ୟ ଜିନିଷ ହେଲା କି କମ୍ୟୁନିଟି ସ୍ପ୍ରେଡ ନ ହେଇଯାଉ। କେତେ ଲୋକ ଥିବେ ଯାହାଙ୍କ ପାଖରେ ଇଏ ଭୟାବହ ବି କରିପାରେ ପରିସ୍ଥିତି।
ଚୀନରେ ମଧ୍ୟ ବହୁ ମୃତ୍ୟୁ ହେଉଛି ବୋଲି କୁହାଯାଉଛି।
ହଁ, ଚୀନର ସିଚୁଏସନ ଅଲଗା, କାରଣ 8 କୋଟି 8 ମିଲିୟନ ଲୋକ ଅଛନ୍ତି 80 ବର୍ଷ ଉପରେ, ଯୋଉମାନେ ଜମା ଭ୍ୟାକ୍ସିନେସନ ନେଇନାହାନ୍ତି। ତେଣୁ ଏଇ ଓଲ୍ଡ ଏଜ ଗୁଡାକ ତ ନ୍ୟାଚୁରାଲି ଭଲନେରେବୁଲ ହେବେ। 160 ମିଲିୟନ ତାଙ୍କର ଡାଇବେଟିକ ପେସେଣ୍ଟ, ଆଉ ଭ୍ୟାକ୍ସିନେସନ ଏଫେକ୍ଟିଭ ନୁହେଁ ଆଉ ଭ୍ୟାକ୍ସିନେସନ ପ୍ରପର ହେଇନାହିଁ। ଏସବୁ କାରଣ ଚୀନର ବହୁତ ଅଛି। ତେଣୁ ଆମେ ଚୀନ ସାଙ୍ଗେ ନିଜକୁ କମ୍ପେୟାର କରିବା ନାହିଁ। ଆମର ଭ୍ୟାକ୍ସିନ ଭଲ, ଆମର ଷ୍ଟ୍ରାଟେଜି ଭଲ ୱାର୍କଆଉଟ କରିଛି। ଚୀନର ତ ପୋଲ ଖୋଲିଗଲା, ସେ କି ପ୍ରକାରରେ କରିଛି। ତେଣୁ ତଥାପି ସତର୍କତା ଅବଲମ୍ବନ କରିବା ନିହାତି ଦରକାର।
ଆଉ ସେଇ ସତର୍କତା ପାଇଁ ବର୍ତ୍ତମାନ ପରାମର୍ଶ ରହିଛି ସବୁ ରାଜ୍ୟ ସରକାରଙ୍କୁ।
ଆମେ ଡରିବା ନାହିଁ।
କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି, ଯେହେତୁ ଏବେ ବି ବିଶ୍ୱରେ ସପ୍ତାହକୁ 35 ଲକ୍ଷ ଲୋକ ଚିହ୍ନଟ ହେଉଛନ୍ତି, ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପାଞ୍ଚଟି ଦେଶ ଜାପାନ, ଆମେରିକା, କୋରିଆ, ବ୍ରାଜିଲ ଏବଂ ଚାଇନାରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଚତୁର୍ଥ ଲହର ସେଠି ଜାରି ରହିଛି। ତେଣୁ ଆମ ପାଇଁ ସତର୍କତା ନିହାତି ଜରୁରୀ ବୋଲି ମଧ୍ୟ, ଆଉ ସେଠି ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାର ନିହାତି ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଜରିଆରେ ଜଣାଇଛନ୍ତି। ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବା।